ସୁସ୍ଥ ହେବାକୁ ଆସିଥିଲେ, ଶବ ହେଇ ଫେରିଲେ। ମାତ୍ର 6 ମାସରେ ସରିଯାଇଛି କୁନି ଶିଶୁର ଆୟୁଷ। ରାଜଧାନୀରେ ଡାକ୍ତରଙ୍କ ଭୁଲ ପାଇଁ ଚାଲିଯାଇଛି କୁନି ଶିଶୁର ଜୀବନ, ଏ ଅଭିଯୋଗ ସାମ୍ନାକୁ ଆସିଛି। ଭୁବନେଶ୍ୱର କଳ୍ପନା ସ୍ଥିତ ଏକ ଘରୋଇ କ୍ଲିନିକ୍ରେ ଭୁଲ ଇଞ୍ଜେକ୍ସନ ପାଇଁ କୁନି ଶିଶୁର ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, କୁନି ଶିଶୁର ଦେହ ଖରାପ ହେବାରୁ ବୁଦ୍ଧନଗରରେ ଥିବା ଘରୋଇ କ୍ଲିନିକ୍କୁ ଆଣିଥିଲେ ବାପା ମା। ଡାକ୍ତର ଦେଖିବା ପରେ ସୁସ୍ଥ ହେବାକୁ କୁନି ଶିଶୁକୁ ଇଞ୍ଜେକ୍ସନ ମଧ୍ୟ ଦିଆଯାଇଥିଲା। କିନ୍ତୁ ଇଞ୍ଜେକ୍ସନ ଦିଆଯିବାର କିଛି ସମୟ ମଧ୍ୟରେ କୁନି ଶିଶୁଟି ସବୁଦିନ ପାଇଁ ଆଖି ବୁଜି ଦେଇଥିଲା, ଯାହାକୁ ନେଇ କ୍ଲିନିକ୍ ଆଗରେ ଉତ୍ତେଜନା ଦେଖିବାକୁ ମିଳିଛି। କୁନି ଶିଶୁର ନାଁ ରିଷିକା ସାହା, ଘର ବିହାରରେ। ପରିବାରବର୍ଗ ଦୀର୍ଘ ବର୍ଷ ଧରି ଏଠାରେ ବ୍ୟବସାୟ କରୁଥିଲେ। 6 ମାସର ଶିଶୁର ମୃତ୍ୟୁ ପରେ ଏଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ଆଉ ଭୁଲ ଇଞ୍ଜେକ୍ସନରୁ ଶିଶୁଟିର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। କ୍ଲିନିକ୍ ଆଗରେ ସ୍ଥାନୀୟ ଲୋକମାନେ ମଧ୍ୟ ଭେଟିଛନ୍ତି। ବିହାରରୁ ଆସିଥିବା ଦମ୍ପତିଙ୍କର ଇଏ ହେଉଛନ୍ତି ପିଲାଟି, ଆଉ ତାର ଦେହ ଅସୁସ୍ଥ ଥିଲା, କ୍ଲିନିକକୁ ଆଣିଥିଲେ, କିନ୍ତୁ ଭୁଲ ଇଞ୍ଜେକ୍ସନ ପାଇଁ ଜୀବନ ଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଡାକ୍ତରଙ୍କ ପାଖରେ କେମିତି ଲୋକଙ୍କର ଭିଡ଼ ଜମିଛି। ଡାକ୍ତର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, କୋଉଥିପାଇଁ ପିଲାଟିର ମୃତ୍ୟୁ ପ୍ରକୃତରେ ହେଇଛି। ଇଏ ହେଉଛି ସେଠାକାର ଚିତ୍ର।
मेरा बेटी को कुछ नहीं हुआ था, कुछ भी नहीं हुआ था। मेरा बच्चा को कुछ भी नहीं हुआ था। बेटी था, हाँ, 6 महीना के था। 6 यहाँ फिर खांसी हुआ था, बस खांसी हुआ था। मेरा बच्चा को कुछ भी नहीं हुआ था, खांसी हुआ था बस, और कुछ नहीं।
ଇଞ୍ଜେକ୍ସନ ଦିଆହେଲା, ଛୁଆକୁ ଦେହ ଖରାପ ଥିଲା। ଇଞ୍ଜେକ୍ସନ ଦେଲା ପରେ ଛୁଆର ଡେଥ୍ ଅଛି। ଯଦି ଡେଥ୍ ଅଛି, ତମେ ତ ଡକ୍ଟର ନୁହଁ, ତମେ କହିଥାନ୍ତ କଣ ହେଇଛି ନ ହେଇଛି। ଆମେ ମେଡିକାଲ ଘଣ୍ଟାଟେ ହେଲାଣି ଛୁଆକୁ ନେଇକି ବସେଇଛନ୍ତି।
ଛୋଟ ପିଲା ଡକ୍ଟର ନୁହଁ, ତମ କାମ ଛୋଟ ପିଲା ମେଡିକାଲ ପଠେଇବ।